ଇଏ ହେଉଛି ସେହି ବିଧବା ସ୍ତ୍ରୀ, ଯାହାର ନାଁ ହେଉଛି ରୂପାଲି, ଯିଏକି ସ୍ୱାମୀ ମରିଗଲା ପରେ ନିଜ ବଡ଼ ପୁଅ ଆଉ ବଢ଼ିଲା ଝିଅକୁ ନେଇ ଏକୁଟିଆ ସହରରେ ରହି ଆସୁଥିଲା, ଆଉ ଯିଏକି କମ୍ ବୟସରୁ ହିଁ ଜଣେ ବିଧବା ହେଇଯାଇଥିଲା। କିନ୍ତୁ ଶେଷରେ ଏହି ବିଧବା ରୂପାଲି ସହିତ ଏମିତି ଘଟଣା ଘଟିଗଲା, ତାହା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଇଏ ହେଉଛି ରାହୁଲ, ଯିଏକି ସହରର ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲା। ରୂପାଲିର ଘରେ ଘର ଭଡ଼ା ନେଇ ରହୁଥିଲା। ଶେଷରେ ଏହି ରୂପାଲି ଆଉ ରାହୁଲ ଭିତରେ ଗୋଟିଏ ନୂଆ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ରୂପାଲିର ବୟସ 42 ବର୍ଷ ଥିଲା ଆଉ ରାହୁଲର ବୟସ ମାତ୍ର 23 ବର୍ଷ ଥିଲା। ରୂପାଲି ସହରର ଗୋଟିଏ ବଡ଼ ଘର ତିଆରି କରିଥିଲା। ସେହି ଘରେ ସେ ନିଜେ ଏକାକୀ ରହୁଥିଲା। ରୂପାଲିର ପୁଅ ଆଉ ଝିଅ ଦୁଇ ଜଣ ବାହାରେ ରହି ପାଠ ପଢ଼ୁଥିଲେ। ରୂପାଲି ଏକୁଟିଆ ଏତେ ବଡ଼ ଘରେ ରହି ଆସୁଥିଲା। ଦୁଇଟା ଘରେ ସିଏ ରହୁଥିବା ବେଳେ ଆଉ ଗୋଟିଏ ଘର ସେ ଘର ଭଡ଼ା ଦେବା ପାଇଁ ଚାହୁଁଥିଲା। ସେତିକି ବେଳେ ହଠାତ୍ ରାହୁଲ ନାମକ ଏହି ଯୁବକ, ଯାହାର ସହରରେ ନୂଆ ନୂଆ ଚାକିରି ହେଇଥିଲା ଆଉ ସିଏ ଭଡ଼ା ଘର ଖୋଜୁଥିଲା, ଦେଖୁ ଦେଖୁ ରୂପାଲିର ଘର ତାକୁ ପସନ୍ଦ ଆସିଥିଲା ଆଉ ସେ ରୂପାଲିର ଘରେ ଘର ଭଡ଼ା ନେଇ ରହିବା ପାଇଁ ଚାହିଁଥିଲା। ହଁ ଆଜ୍ଞା, ସବୁକିଛି ଠିକ୍ଠାକ୍ ଥିଲା। ରାହୁଲ ତାର ଜିନିଷପତ୍ର ନେଇ ରୂପାଲି ଘରକୁ ଚାଲି ଆସିଥିଲା। ନୂଆ ନୂଆ ଅଫିସକୁ ମଧ୍ୟ ଯାଇଥିଲା। ଏପଟେ ରୂପାଲି ଘରେ ଜଣେ ରୋଷେଇ କରିବା ପାଇଁ ମହିଳା ଆସୁଥିଲେ। ସେ ସବୁ କାମ କରିଯାଉଥିଲେ ଏବଂ ରୂପାଲି ପାଇଁ ରୋଷେଇ ମଧ୍ୟ କରୁଥିଲେ। ଦେଖୁ ଦେଖୁ ରୂପାଲି ରାହୁଲକୁ ଆଉ ଅଲଗା ଜାଗାରେ ଖାଇବା ପାଇଁ ମନା କରିଦେଇଥିଲା। ତାରି ଘରେ ହିଁ ଭଲ ରୋଷେଇ ହେଉଛି ଆଉ ତା ଘରେ ହିଁ ଖାଇବା ପାଇଁ ରାହୁଲକୁ ଅଫର୍ ଦେଇଥିଲା। ରାହୁଲ ମଧ୍ୟ ରାଜି ହୋଇଯାଇଥିଲା। ରାହୁଲ ସବୁବେଳେ ଅଫିସ୍ ଗଲାବେଳେ ସେ ଜଳଖିଆ ଖାଇ ଯାଉଥିଲା। ପୁଣି ଥରେ ଅଫିସରୁ ଫେରିଲା ବେଳେ ରାତିରେ ରୂପାଲି ସହିତ ଗୋଟିଏ ଡାଇନିଂ ଟେବୁଲରେ ବସି ଖାଉଥିଲା ଆଉ ନିଜ ରୁମ୍କୁ ଚାଲି ଯାଉଥିଲା। ଦେଖୁ ଦେଖୁ ଅନେକ ବର୍ଷ ଧରି ବିଧବା ହୋଇ ରହିଥିବା ରୂପାଲି ଗୋଟିଏ ସ୍ୱାମୀର ଦରକାର ହେଉଥିଲା। ଦର୍ଶକ ବନ୍ଧୁ, ସେଦିନ ରାତିରେ ଏହି ରୂପାଲି ରାହୁଲକୁ ଅଫର୍ ଦେଇଥିଲା। ତାର ପାଖରେ ଆସି ରହିବା ପାଇଁ ରାତିରେ କହିଦେଇଥିଲା, କିନ୍ତୁ ରାହୁଲ ମନା କରିଦେଇଥିଲା। ଦେଖୁ ଦେଖୁ ରୂପାଲି ଜିଦି କରିଥିଲା, ନଚେତ୍ କାଲି ସକାଳୁ ରାହୁଲକୁ ଘର ଛାଡ଼ି ଯିବା ପାଇଁ ବାଧ୍ୟ କରିଥିଲା। ଯାହାଫଳରେ ଘର ଛାଡ଼ିବା ଭୟରେ ରାହୁଲ ରୂପାଲି କଥାରେ ରାଜି ହୋଇଯାଇଥିଲା ଆଉ ରୂପାଲି ସହିତ ତାରି ବେଡରୁମ୍କୁ ଆସିଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ରାହୁଲ ଯାହା ଚାହୁଁନଥିଲା, ସେଦିନ ରାତିରେ ରୂପାଲି ତା ସହିତ ସେହା ହିଁ କରିଥିଲା। ଏମିତି ଦେଖୁ ଦେଖୁ ଅନେକ ଦିନ ବିତି ଯାଇଥିଲା। ଧୀରେ ଧୀରେ ରାହୁଲ ମଧ୍ୟ ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଏବେ ରାହୁଲ ମଧ୍ୟ ରୂପାଲିକୁ ଚାହିଁବା ଆରମ୍ଭ କରିଥିଲା। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ରହିଯାଇଥିଲା। ରୂପାଲିର ପୁଅ ଝିଅ ବାହାରେ ରହି ପାଠ ପଢ଼ୁଥିଲେ, ସେମାନଙ୍କୁ ଏ ବିଷୟରେ କିଛି ଜଣାନଥିଲା। ଏପଟେ ରାହୁଲର ଘର ଲୋକ ଗାଁରେ ରହୁଥିଲେ, ସେମାନେ ମଧ୍ୟ କିଛି ଜାଣିପାରୁନଥିଲେ। ଆଉ ରୂପାଲି ଏବଂ ରାହୁଲ ଏହି ସହରର ଗୋଟିଏ ଘର ଭିତରେ, ଗୋଟିଏ ବେଡରୁମ୍ ଭିତରେ ଗୋଟିଏ ନୂଆ ସମ୍ପର୍କ ରଖିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏଇଠି ରୂପାଲି ରାହୁଲର ଅଜାଣତରେ ସମସ୍ତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡ଼ିଓକୁ ଗୋଟି ଗୋଟି କରି ରେକର୍ଡ କରୁଥିଲା ଆଉ ସବୁକିଛି ନିଜ ପାଖରେ ସାଇତିକି ରଖୁଥିଲା। ଦେଖୁ ଦେଖୁ ଦିନକର କଥା, ହଠାତ୍ ରାହୁଲ ଯେଉଁ ଅଫିସରେ ଚାକିରି କରୁଥିଲା, ସେହି ଅଫିସରେ ସ୍ୱପ୍ନା ନାମକ ଗୋଟିଏ ଝିଅ ସହିତ ତାର ପ୍ରଥମ ଦେଖା ହୋଇଥିଲା। ସ୍ୱପ୍ନା ଏବଂ ରାହୁଲ ଧୀରେ ଧୀରେ ପାଖକୁ ଆସିଥିଲେ। ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ହେଇଥିଲା ଆଉ ପରେ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଦେଖୁ ଦେଖୁ ଦୁହିଁଙ୍କ ପ୍ରେମ ସମ୍ପର୍କ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ସେଇ ରାହୁଲର ପ୍ରେମିକାକୁ ତଥା ସ୍ୱପ୍ନାକୁ ରୂପାଲି ଜାଣିନଥିଲା। କିନ୍ତୁ ସେଦିନ ରୂପାଲି ଘରେ ନଥିବା ବେଳେ ରାହୁଲ ସ୍ୱପ୍ନାକୁ ରୂପାଲିର ସେଇ ଭଡ଼ା ଘରକୁ ଆଣିବା ପାଇଁ ଚେଷ୍ଟା କରିଥିଲା। ସ୍ୱପ୍ନା ମଧ୍ୟ ରାଜି ହୋଇଯାଇଥିଲା ଆଉ ରାହୁଲ ସହିତ ସ୍ୱପ୍ନା ରୂପାଲିର ଘରକୁ ଆସିଥିଲା। ଦୁଇ ଜଣ ରାହୁଲର ଘର ଭିତରେ ଥିଲେ। ଦୁଇ ଜଣ ମିଶି କଥାବାର୍ତ୍ତା କରୁଥିଲେ। ଏତିକି ବେଳେ ହଠାତ୍ ରୂପାଲି କେଉଁଠି ଥିଲା କେଜାଣି ନିଜ ଘରକୁ ଚାଲି ଆସିଥିଲା ଆଉ ଦେଖିଲା ବେଳକୁ ରାହୁଲର ରୁମ୍ରୁ ଗୋଟିଏ ଝିଅର ଆବାଜ ଆସୁଥିବା ଜାଣିପାରୁଥିଲା। ଆଉ ଦେଖିଲା ବେଳକୁ ରାହୁଲ ପାଖରେ ସ୍ୱପ୍ନା ନାମକ ଏକ ଝିଅ ବସିଥିଲା ଆଉ ସେ ସ୍ୱପ୍ନାକୁ ରାଗ ତମତମ କରି ଦେଖିଥିଲା ଏବଂ ପଚାରିଥିଲା। ସ୍ୱପ୍ନା ସବୁ ସତ ମାନି ଯାଇଥିଲା। ସେ ରାହୁଲକୁ ଭଲ ପାଉଥିଲା ଆଉ ଆଉ କିଛି ଦିନ ଗଲା ପରେ ସେ ରାହୁଲକୁ ବିବାହ କରିବା ପାଇଁ ଯାଉଛି ବୋଲି ସ୍ୱପ୍ନା ରୂପାଲିକୁ କହିଦେଇଥିଲା। ଦର୍ଶକ ବନ୍ଧୁ, ସେଇଠି ରୂପାଲି କିଛି କହିନଥିଲା। କିନ୍ତୁ ରୂପାଲି ଯେତେବେଳେ ରାହୁଲକୁ ଛାଡ଼ି ପୁଣି ଥରେ ନିଜ ରୁମ୍କୁ ଚାଲି ଯାଇଥିଲା, ସେତେବେଳେ ରୂପାଲି ରାହୁଲ ଉପରେ ରାଗର ଗରଗର କରିଥିଲା ଏବଂ ରାହୁଲକୁ ସେ ବିବାହ କରିବା ପାଇଁ କହିଥିଲା। ଏଇଠି ରାହୁଲ ମନା କରିଦେଇଥିଲା, କାରଣ ରାହୁଲର ବୟସ ରୂପାଲିର ବୟସଠାରୁ 20ରୁ 22 ବର୍ଷ ସାନ ଥିଲା। କିନ୍ତୁ ଏଇଠି ରୂପାଲି ରାଗରେ ଗରଗର ହୋଇଯାଇଥିଲା। ଯଦି ବାହା ନ ହୁଏ ତାହେଲେ ଘର ଛାଡ଼ିଦେବା ପାଇଁ ବାଧ୍ୟ କରିଥିଲା। ଏତିକିବେଳେ ରାହୁଲ ମଧ୍ୟ ରାଜି ହୋଇଯାଇଥିଲା। ସେଥିପାଇଁ ରାହୁଲ ଅନେକ ଦିନ ଧରି ସହରରେ ରହିଯାଇଥିବା ବେଳେ ସେ ନିଜ ପ୍ରେମିକା ସ୍ୱପ୍ନାକୁ କହି ଆଉ ଗୋଟିଏ ନୂଆ ଘର ଠିକ୍ କରିଦେଇଥିଲା ଏବଂ ରାହୁଲ ରୂପାଲିର ଘର ଛାଡ଼ି ସେଇ ନୂଆ ଭଡ଼ା ଘରକୁ ଚାଲି ଯାଇଥିଲା। ଏପଟେ ରୂପାଲି ଯେମିତି ପାଗଳ ଭଳି ହୋଇଯାଇଥିଲା, କାରଣ ରାହୁଲ ଘର ଛାଡ଼ି ଚାଲିଯାଇଥିଲା ଆଉ ସିଏ ଯେଉଁ ଏକୁଟିଆ ଥିଲା, ପୁଣି ଥରେ ସେଇ ଏକୁଟିଆ ଅବସ୍ଥାକୁ ଚାଲି ଆସିଥିଲା। ଦେଖୁ ଦେଖୁ ରୂପାଲି ଆଉ ସହିପାରିନଥିଲା। ନିଜ ପାଖରେ ଥିବା ସମସ୍ତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓକୁ ସେ ଗୋଟି ଗୋଟି କରି ସ୍ୱପ୍ନାର ମୋବାଇଲକୁ ପଠାଇ ଦେଇଥିଲା। ବାସ୍, ପରଦିନ ଅଫିସରେ ସ୍ୱପ୍ନା ରାହୁଲକୁ ସେଦିନ ଚାପୁଡ଼ାଏ ମାରି ତାକୁ ସେଇଠୁ ଛାଡ଼ି ଏବଂ ଅଫିସକୁ ମଧ୍ୟ ଛାଡ଼ି ସ୍ୱପ୍ନା ସବୁଦିନ ପାଇଁ ରାହୁଲର ଜୀବନ ଚାଲିଯାଇଥିଲା। ରାହୁଲକୁ ଗୋଟିଏ ଶକ୍ତ ଧକ୍କା ଲାଗିଥିଲା। ବାସ୍, ରାହୁଲ ଜାଣିପାରିଥିଲା କି ରୂପାଲି ସମସ୍ତ ଫଟୋ ଭିଡ଼ିଓ ସ୍ୱପ୍ନା ପାଖକୁ ପଠାଇ ଦେଇଛି ଆଉ ସ୍ୱପ୍ନା ରାହୁଲକୁ ଛାଡ଼ି ଚାଲିଯାଇଛି। ସେଦିନ ରାହୁଲ ରୂପାଲିକୁ ଫୋନ୍ କରିଥିଲା, ସନ୍ଧ୍ୟାବେଳେ ଘରକୁ ଯିବା ପାଇଁ କହିଥିଲା ଆଉ ସେତିକି କହି ଫୋନ୍ କାଟି ଦେଇଥିଲା। ବାସ୍, ଏପଟେ ରୂପାଲି ଖୁସି ହୋଇଯାଇଥିଲା। ରାହୁଲ ପୁଣି ଥରେ ତା ପାଖକୁ ଆସୁଛି ବୋଲି କହି ସେ ପୁଣି ଥରେ ଖୁସିରେ ଯେମିତି ନାଚିବାରେ ଲାଗିଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ସେଦିନ ସତକୁ ସତ ରାହୁଲ ରାତି 9ଟା ବେଳେ ରୂପାଲି ଘରକୁ ଯାଇଥିଲା ଆଉ ରୂପାଲି ଘରେ ପଶୁ ପଶୁ ହିଁ ରୂପାଲିକୁ ତଣ୍ଟି ଚିପି ହତ୍ୟା କରିବା ଆରମ୍ଭ କରିଥିଲା। ଦର୍ଶକ ବନ୍ଧୁ, ସେଇଠି ଯେତେ ଚେଷ୍ଟା କରିଥିଲେ ମଧ୍ୟ ରୂପାଲି ଆଉ ବଞ୍ଚିପାରିନଥିଲା। ରାହୁଲ ତାକୁ ସେଇଠି ହତ୍ୟା କରିଦେଇଥିଲା ଆଉ ଖସି ଚାଲି ଯାଇଥିଲା। କିନ୍ତୁ ଯେତେବେଳେ ପରଦିନ ସକାଳେ ସେଇ ଘରର ରୋଷେୟା ପୁଣି ଥରେ ଘରକୁ ଆସିଥିଲା ଆଉ ରୂପାଲିର ଶବକୁ ଦେଖି ପୋଲିସକୁ ଫୋନ୍ କରିଥିଲା, ସେତିକି ବେଳେ ମଧ୍ୟପ୍ରଦେଶ ଇନ୍ଦୋରର ପୋଲିସ ଘଟଣା ତଦନ୍ତ ଆରମ୍ଭ କରି ଏ ରାହୁଲକୁ ଗିରଫ କରିଥିବା ନେଇ ଜଣାପଡ଼ିଥିଲା। ପରେ ଏମିତି ଗୋଟିଏ ପ୍ରେମ କାହାଣୀ ସାମ୍ନାକୁ ଆସିଥିଲା। ଆପଣ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଲା ଏ ରାହୁଲକୁ ପୋଲିସ କେଉଁଭଳି ଦଣ୍ଡ ଦଣ୍ଡିତ କରୁଛି ଆଉ ରୂପାଲିର ଯେଉଁ ପୁଅ ଏବଂ ଝିଅ ବାହାରେ ରହୁଥିଲେ, ସେମାନଙ୍କର ଅବସ୍ଥା କ'ଣ ହେଉଛି। Bureau report, A1 Odia.